କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆସିକି ପହଞ୍ଚିଯାଇଛୁ ମନ୍ଦିରରେ। ଆଜି ହେଉଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ତ ସେଥିପାଇଁ ମିକୁ ଜନ୍ମାଷ୍ଟମୀ ମନ୍ଦିରକୁ ଆସିଛୁ। ତ ଦେଖିପାରୁଥିବେ। ଏଇଠି ଜନ୍ମାଷ୍ଟମୀରେ ବହୁତ 80 କେମିତି ହେଲେ?
ଧୂପ କଣ 10 ଟଙ୍କା?
ଫୋନ୍ ପେ କରିଦେ। ଫୋନ୍ ପେ କରିଦେ।
ଫୋନ୍ ପେ।
ତ ପ୍ରସାଦ କିଣା ସରିଯାଇଛି। କ'ଣ କ'ଣ କିଣିଲ?
କଦଳୀ କିଣା ହେଇଛି, ଲଡୁ ଆଉ ନଡ଼ିଆ, ଧୂପ, ଦୀପ।
ପ୍ରସାଦ କିଣିକି ୱେଟ୍ କରୁଛି ମନ୍ଦିର ଭିତରକୁ। ଗେଟ୍ ବନ୍ଦ କରିଦେଇଛନ୍ତି, କାରଣ ଭିଡ଼ ଭାଡ଼ ସବୁ ଅଛି, ତ ବହୁତ ଭିଡ଼ ହେଇଗଲେଣି, ସେଥିପାଇଁ ପୋଲିସ ସେଥିପାଇଁ ବନ୍ଦ କରିଦେଇଛନ୍ତି ଗେଟ୍।
ଭିଡ଼।
ଚାଲ ଆମେ ଚପଲ ରଖିକି ଆସିବା। ଦେଖ କେତେ ଭିଡ଼ ଅଛନ୍ତି, ସେଥିପାଇଁ ଚପଲଟା ରଖିଦେବା।
करते हैं हमारी छोटी सी राधा के साथ।
ଚାଲ ସାଇଡ଼୍ ପଳେଇବା। ମନ୍ଦିରରେ ବହୁତ ଭିଡ଼ ଅଛନ୍ତି। ଏପଟେ ଚାଲ, ଲାଇନ୍ ଲାଗେ। ଏଇଠି ଲିପି ପାଖକୁ ଲିପି ପାଖକୁ ଲାଇନ୍। ଜୟ ମାତା ଦି, ଜୟ ମାତା ଦି। ହେଲା କି? ହେଲା ଭିଡ଼ି ଭିତରେ ଦେଖନ୍ତୁ। ପ୍ରଭୁଙ୍କୁ ସଜା ହେଇଯାଇଛି।
ଏପଟକୁ ଯାଇକି ଦେଖିବା।
नहीं, ये अनुचित है।
अनुचित है। सत्य कह रही हो देवकी, पर यही श्री नारायण की इच्छा है और हमें उनकी लीला पर न प्रश्न करना चाहिए और न ही संदेह। वचन के अनुसार देवकी, यह अबोध कन्या आठवीं संतान है। तू क्या मेरा विनाश करेगा? देख, देख, तेरे सामने तेरा काल खड़ा है।
बारिश की आधी रात थी, यमुना नदी पार करनी थी। पानी सर तक आने को था। वसुदेव ने इष्ट को याद किया। तभी कृष्ण ने अपने अंगूठे से यमुना स्पर्श किया। उफान में उछलती यमुना ने तुरंत रास्ता दिया। ये बड़ी अनोखी बात थी, पर ये तो कृष्ण लीला की शुरुआत थी।
ହଁ, ଯିବା।
ଚାଲ, ଲେଟ୍ ହବ, ତମେ ଡ୍ୟୁଟି ଯିବ ନା।
ଦେଖା ସରିଲା। ହଁ। ତ ମନ୍ଦିର ଦର୍ଶନ ସରିଗଲା।
ଚାଲ, ହାତ କଣ ହେଇଗଲା।
ମନ୍ଦିର ଦର୍ଶନ ସରିଲା ପରେ ଏବେ ବହୁତ ସମୟ ରହିଲେ ମନ୍ଦିରରେ। ଏବେ କ'ଣ କହିବ?
ଆଜି ମାନେ ତ ଏତେ ସୁନ୍ଦର ମାନେ ନାଚୁଛନ୍ତି ଛୁଆମାନେ, ବହୁତ ଭଲ ଲାଗୁଛି ପୁରା।
ଆଇ ତ ଆପଣ ଦେଖିଲେ ମନ୍ଦିର ଭିତରେ କେମିତି ଫ୍ୟାନ୍ସି ଡ୍ରେସ୍ ହେଉଛି, କୃଷ୍ଣଙ୍କର ଯେଉଁ ଲୀଳା ସବୁ ଥିଲା ସେଇଟା ପ୍ରଦର୍ଶନ କରାହେଉଛି ତାଙ୍କ ଷ୍ଟେଜ୍ ଉପରେ।
ଲୀଳା ତାଙ୍କର ସେଇଟା ମାନେ।
ଛୋଟ ଛୋଟ ଛୁଆମାନେ ସେଟାକୁ ଫ୍ୟାନ୍ସି ଡ୍ରେସ୍ ଆଗରେ ଲୋକକୁ ଦେଖାଉଛନ୍ତି କେମିତି କୃଷ୍ଣ କେମିତି ଲୀଳା ଥିଲା ଛୋଟରୁ ବଡ଼ ଯାଏଁ, ସେସବୁ ଟୋଟାଲି ଷ୍ଟେଜ୍ ଉପରେ ପରଫର୍ମାନ୍ସ କରୁଛନ୍ତି, ଦେଖୁଥିଲେ। ତ ଆଜି ଜନ୍ମାଷ୍ଟମୀ।
ଲଡୁ ଖାଇବ ଚିକୁ, ଲଡୁ ଖାଇବ।
ତ ଦୀପ୍ତିଙ୍କର ଆଜି ଉପାସ ନାହିଁ, ଫାଷ୍ଟିଂ ତାଙ୍କର।
ଆଜି ଉପାସ। ଚିକୁ ଲଡୁ ଖାଇ ସାରିଲେଣି।
ଏଇଟା ଦେଖ, ଚିକୁ ଲଡୁ ଖାଉଛି। ଚલો।
ମୋର ବି ଡ୍ୟୁଟି ଯିବାର ଅଛି। ତ ଭିଡ଼ିଓଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ ଆଶା କରୁଛି। ତ ଆଜିର ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଏକ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ଦେଖାହେବ।
ମୁଁ ଆଜି କିଛି କହିପାରିବିନି, କାହିଁକିନା ସକାଳୁ ଉପାସ, ପାଣି ପିଇବି।
ତ କମେଣ୍ଟ କରିଦେବେ, କେମିତି ଲାଗିଲା ଭିଡ଼ିଓ କମେଣ୍ଟ ବି କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ
ବାଏ କରିଦିଅ ଟିକେ ମିଠୁ, ବାଏ କରିବ, ବାଏ।
ତ ବିଦାୟ ନେଉଛୁ, ବାଏ ବାଏ।
ଜୟ ହିନ୍ଦ, ଜୟ ଜଗନ୍ନାଥ।